Hello friends and students, welcome to ATR Education. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ କିଛି ନୂଆ ପାଠ ପଢ଼ିବା। କ୍ଲାସ୍ 7ର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତରାଶି ବିଷୟରେ ପଢ଼ିବା ଏବଂ ଏହାର ପ୍ରତ୍ୟେକଟି ଅଭ୍ୟାସ ଆମେ କରିବା। ପ୍ରଥମ ଅଭ୍ୟାସ 4.1 କରିବା ପୂର୍ବରୁ ଆମେ ପ୍ରଥମେ ଘାତାଙ୍କ ଓ ଘାତରାଶି ସମ୍ବନ୍ଧରେ ବେସିକ୍ କନସେପ୍ଟ, ମୌଳିକ ଧାରଣା ଆଗ ଆମେ କ୍ଲିୟର କରିବା। ତାପରେ ଆମେ ଅଭ୍ୟାସ କାର୍ଯ୍ୟ 4.1 ପ୍ରତିଟି କୋଶ୍ଚିନ୍ କରିବା, ବୁଝି ବୁଝି କରିବା। ତେଣୁ ଲେଟ୍ ନକରି ଆମେ ଆରମ୍ଭ କରିବା ପ୍ରଥମ ବିଷୟ। ଲେଟ୍ ନକରି ଆମେ ଆରମ୍ଭ କରିବା ଘାତାଙ୍କ ଓ ଘାତରାଶି। ତ ଘାତାଙ୍କ ଓ ଘାତରାଶି କ'ଣ, ଏ ବିଷୟରେ ଆଗ ଆମେ ଜାଣିବା। ଗଣିତର ନ୍ୟୁ ଟର୍ମ ଏଇଟା ଘାତରାଶି। ଘାତରାଶି କହିଲେ କ'ଣ? ଏଇଟା କେଉଁ ଟର୍ମରୁ ଆସୁଛି ବା କେଉଁ ସଂଖ୍ୟାରୁ ଏଇଟା ଆସୁଛି, ଇଏ କେଉଁ ପ୍ରକାର ସଂଖ୍ୟା ଆମେ ଚିହ୍ନିକିରି ଜାଣିବା କେମିତି? ଗଣିତରେ ଏ କେଉଁ ସଂଖ୍ୟାକୁ ଆମେ ଘାତରାଶି ବୋଲି କହିବା? ତେଣୁ ଘାତରାଶି କହିଲେ ଏହାର ଡେଫିନେସନ୍ ମଧ୍ୟ ରହୁଛି। ଘାତରାଶିର ଡେଫିନେସନ୍ କ'ଣ ରହୁଛି? ଘାତରାଶିକୁ ଇଂଲିଶରେ କହନ୍ତି ଏକ୍ସପୋନେଣ୍ଟସ୍। ଘାତରାଶି ହେଲା କୌଣସି ସଂଖ୍ୟାକୁ ଆଧାର ଓ ଘାତାଙ୍କ ରୂପରେ ପ୍ରକାଶ କଲେ ତାହାକୁ ଘାତରାଶି କୁହାଯାଏ। ତ କେମିତି ଆମେ ଜାଣିଲେ କେଉଁ ସଂଖ୍ୟାକୁ ଆଧାର ଓ ଘାତାଙ୍କ ରୂପରେ ପ୍ରକାଶ କରିବା? ମନେକର ଆମେ ଗୋଟେ ସଂଖ୍ୟା ନେବା। ମନେକର ଗୋଟେ ସଂଖ୍ୟା ନେଲେ 16। 16 ଗୋଟେ ନେଲେ ସଂଖ୍ୟା 16। 16କୁ ଆମେ କାଟିବା। କାଟିଲେ କେତେରେ କାଟିବ ନା ଦୁଇରେ କାଟିଲେ ଦୁଇ ଅଷ୍ଟା 16, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି। ତ ପଣିକିଆ ୟୁଜ୍ କରି ଆମେ କାଟିଦେଲେ। ତାହେଲେ 16ରୁ ଆମେ କ'ଣ ପାଇଲେ ନା 16 କେଉଁ କେଉଁ ସଂଖ୍ୟାର ଗୁଣଫଳ, ଯାହାକୁ କହନ୍ତି 16ର ଉତ୍ପାଦକ। 16 ଆମେ ଜାଣିଲେ 1, 2, 3, 4, ଚାରୋଟି ଦୁଇର ଗୁଣଫଳ। ତାହେଲେ 2 into 2 into 2 and 2। ତାହେଲେ ଦୁଇକୁ ଚାରିଥର ଗୁଣିବା ଯାହା, ଟୁ ଲେଖିକି ଉପରେ ଆମେ ଫାଇଭ୍ ଦେବା। ଦୁଇର ପଞ୍ଚମ ଘାତ, ଦୁଇର ଘାତ ପାଞ୍ଚ ବୋଲି ଆମେ କହିବା। ତାହେଲେ 16କୁ ଆମେ ଲେଖିବା ଦୁଇର ଘାତ ପାଞ୍ଚ। ତାହେଲେ 16 ରୂପର ଅର୍ଥ ଯାହା ବା ମୂଲ୍ୟ ଯାହା, ଦୁଇର ଘାତ ପାଞ୍ଚର ମୂଲ୍ୟ ସେଇଆ, କିନ୍ତୁ ରୂପ ବଦଳିଗଲା। କ'ଣ? ଏହା ଏକ ସଂଖ୍ୟା ରୂପରେ ରହିଛି। ଇଏ ଗୋଟେ 2 to the power 5। ଆମେ କ'ଣ କଲେ? 2 to the power 5 ରୂପରେ ଲେଖିଲେ। ତାହେଲେ ଏଇ 2 ଟୁ the power 5କୁ ଆମେ କ'ଣ କରିବା, କ'ଣ କହିପାରିବା? 2 ଟୁ the power 5କୁ ଆମେ କ'ଣ କହିପାରିବା ନା 16ର ଏହା ଏକ କ'ଣ ରୂପ ନା ଘାତାଙ୍କୀୟ ରୂପ। ଏହାକୁ କହନ୍ତି ଘାତାଙ୍କୀୟ ରୂପ, ଘାତାଙ୍କୀୟ ରୂପ ବୋଲି କୁହାଯାଏ। ଆଉ କ'ଣ କହନ୍ତି ନା ଏଇ ଘାତାଙ୍କୀୟ ରୂପକୁ ମଧ୍ୟ ଆଉ କ'ଣ କହନ୍ତି ନା କୁ ଘାତ ରାଶି ବୋଲି ମଧ୍ୟ କୁହାଯାଏ, ଘାତ ରାଶି। ତାହେଲେ ଏହି ଟାଇପ୍ର ସଂଖ୍ୟା ଯେଉଁଠି ଆମେ ଗଣିତରେ ପାଇବା, ଆମେ ଜାଣିବା ଘାତ ରାଶି କେଉଁଠି ନା ଗୋଟେ ତଳେ ଲେଖା ହେଇଥିବ ଯେଉଁ ସଂଖ୍ୟା, ଆକୁ ଆଧାର କୁହାଯାଏ। ତା ଉପରେ ଠିକ୍ ଉପର ସାଇଡ଼୍ର ଉପରୁ ଟିକେ ଡାହାଣକୁ ଥିବ, ତାକୁ କହନ୍ତି ଘାତାଙ୍କ। ତାହେଲେ ୟାକୁ କହନ୍ତି କ'ଣ? ପାଞ୍ଚକୁ ଏଠି କ'ଣ କୁହାଯାଏ ନା ଘାତାଙ୍କ କୁହାଯାଏ। ପାଞ୍ଚକୁ କହନ୍ତି ଘାତାଙ୍କ ବା ଘାତ ବୋଲି ମଧ୍ୟ କୁହାଯାଏ। ଇଂଲିଶରେ କହିଲେ ଆମେ କହିବାକୁ ପାୱାର କହନ୍ତି, ଏଟାକୁ ପାୱାର କହନ୍ତି ବା ଇଣ୍ଡେକ୍ସ କହନ୍ତି, ଇଣ୍ଡେକ୍ସ ମଧ୍ୟ କୁହାଯାଏ ବା ଏକ୍ସପୋନେଣ୍ଟ ମଧ୍ୟ କହିପାରିବେ, ଏଟାକୁ ଏକ୍ସପୋନେଣ୍ଟ ମଧ୍ୟ କୁହାଯାଏ। ଏବଂ ଯେଉଁ ତଳେ ରହିଲା ଦୁଇ, ଦୁଇକୁ ଆମେ କ'ଣ କହିବା? ତଳେ ଯିଏ ରହିଲା ନା ଇଏ ହେଲା ବେସ୍। ଆଉ କ'ଣ କହିବା? ବେସ୍ କୁହାଯାଏ ବା ଆଧାର କୁହାଯାଏ। ତେଣୁ ଆମେ ଜାଣିଲେ ବେସ୍, ଇଣ୍ଡେକ୍ସ। ଆକୁ ପଢ଼ିବା କିପରି ନା 2 to the power 5। ତାହେଲେ ଏଇଭଳି ସଂଖ୍ୟା ଯେଉଁଠି ରହିବ, ଆକୁ କହନ୍ତି ଆମେ କ'ଣ ନା ଆକୁ ଆମେ କହିପାରିବା ଘାତାଙ୍କୀୟ ରୂପ, ସେ ସଂଖ୍ୟାର ଘାତାଙ୍କୀୟ ରୂପ ବା ଘାତ ରାଶି। ତାହେଲେ ଆମେ 16କୁ, 16 ହେଲା ଏକ ସଂଖ୍ୟା, ତାହାକୁ ଆମେ ଘାତ ରାଶିରେ ପ୍ରକାଶ କରିପାରିଲେ। 16କୁ ଆମେ କେଉଁଥିରେ ପ୍ରକାଶ କରିପାରିଲେ ନା ଘାତ ରାଶିରେ। ସେହିଭଳି ମଧ୍ୟ ଘାତ ରାଶିରୁ ଆମେ ମଧ୍ୟ ସଂଖ୍ୟା ପାଇପାରିବା। ତେଣୁ ଇଏ ହେଲା ଘାତ ରାଶିରୁ ସଂଖ୍ୟା ପାଇବା। ତାହେଲେ ଆମ ଡେଫିନେସନ୍ କ'ଣ କହୁଥିଲା ଦେଖିବା ଡେଫିନେସନ୍ ସହିତ ନା କୌଣସି ସଂଖ୍ୟାକୁ, ତାହେଲେ କୌଣସି ସଂଖ୍ୟାକୁ ଆଧାର ଓ ଘାତାଙ୍କ ରୂପରେ ପ୍ରକାଶ କଲେ, ତାହେଲେ 16କୁ ଆମେ ଗୋଟେ ଆଧାର ଆଉ ଘାତ ରୂପରେ ପ୍ରକାଶ କରିପାରିଲେ ନା କ'ଣ ହେଲା ନା 2 to the power 5। ତାହେଲେ ଏଇ ସଂଖ୍ୟାଟିକୁ ଆମେ କ'ଣ କହିବା ନା ଘାତ ରାଶି ବୋଲି କୁହାଯାଏ। ତାହେଲେ 2 to the power 5, 2 to the power 5, ଏହାକୁ ଘାତ ରାଶି ବୋଲି କୁହାଯାଏ। ତାହେଲେ ଆମେ ଘାତ ରାଶି ସମ୍ବନ୍ଧରେ ଆମେ ଜାଣିଲେ। ତେଣୁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଜାଣିପାରିବେ। ସେହିପରି ମନେକର ମୁଁ 81 କହିବି, 81କୁ ଘାତ ରାଶିରେ ପ୍ରକାଶ କରେ, ଏହା ଏକ ସଂଖ୍ୟା। ତେଣୁ 81କୁ ଆମେ କ'ଣ କରିବା? କାଟିଦେବା। ଏକ ଆଠ ଏକ ନଅ, ତେଣୁ ତିନି ଦ୍ୱାରା କଟିବ। ତିନି ଦୁଗୁଣେ ଛଅ, ତିନି ସତା 21। ଫେର ଆମେ ତିନି କାଟିବା, ପଣିକିଆ ଭିତରକୁ ଆସିଗଲା, ତିନି ନୂଆ 27, ତିନି ତିରି ନଅ। ତାହେଲେ 81, କେଉଁ କେଉଁ ସଂଖ୍ୟାର ଗୁଣଫଳ ନା 3ର ଗୁଣଫଳ। କେତେଟା 3 ନା ଚାରୋଟି 3ର ଗୁଣଫଳ। 3 into 3 into 3 into 3। ଆକୁ ଆମେ ଲେଖିପାରିବା କେତେ ନା 3 to the power 4। ଏହା ଏକ ଘାତ ରାଶି। ଏଠାରେ ଆଧାର ବା ବେସ୍ 3, ଇଣ୍ଡେକ୍ସ ବା ଘାତାଙ୍କ ବା ଘାତ ହେଲା 4। ଏହା ଏକ ଘାତ ରାଶି। ତେଣୁ 81କୁ ମଧ୍ୟ ଆମେ ଘାତ ରାଶିରେ ପ୍ରକାଶ କଲେ। ଏଇଟା ହେଲା ଆମର ଘାତ ରାଶିର ସମ୍ବନ୍ଧରେ ଜାଣିଲେ। ତାପରେ ଆମେ ଏଇ ଘାତ ରାଶି ପାଠ କାହିଁକି ପଢ଼ିବା? ଏହାର ବ୍ୟବହାର ଅଛି ନା ନାହିଁ? ହଁ, ଅଛି। କେଉଁଠି ଅଛି ନା ଘାତ ରାଶିର ବ୍ୟବହାର। ତାହେଲେ ଆମେ ଟିକେ ଜାଣିବା, ଘାତ ରାଶିର ବ୍ୟବହାର ବିଷୟରେ ଟିକେ ଜାଣିବା। ଘାତ ରାଶିର ବ୍ୟବହାର କେଉଁଠି ବ୍ୟବହାର କରାଯାଏ? ଘାତ ରାଶିର ବ୍ୟବହାର ସମ୍ବନ୍ଧରେ ଜାଣିବା। ଏଇ ଘାତ ରାଶିକୁ ଆମେ କେଉଁଠି ବ୍ୟବହାର କରୁଛେ ନା ମନେକର ମୁଁ ଗୋଟେ ଏଇ ଘାତ ରାଶିର ବ୍ୟବହାର ଜାଣିବା। ଘାତ ରାଶିକୁ ଆମେ କେଉଁଠି ବ୍ୟବହାର କରୁଛେ? ମନେକର ଆମେ ଚିନ୍ତା କରିବା ପୃଥିବୀର ବସ୍ତୁତ, ଆମ ପୃଥିବୀର ବସ୍ତୁତ କେତେ ନା 5970ରେ ପାଖାପାଖି 21ଟା ଶୂନ ଦିଆହେଇଛି, ସେତିକି କିଲୋଗ୍ରାମ, ଏତିକି ହେଲା ଓଜନ। ଆକୁ କେମିତି ଆମେ କହିବା? 21ଟା ଶୂନକୁ ଆମେ କହିବା କିପରି? ଆମେ କହିବା କଷ୍ଟ, ଆକୁ ପଢ଼ିବା କଷ୍ଟ, ବୁଝିବା ମଧ୍ୟ କଷ୍ଟ, କିମ୍ବା କୌଣସି ସଂଖ୍ୟା ସହିତ ଏ ସଂଖ୍ୟାକୁ ତୁଳନା କରିବା ବେଳେ ମଧ୍ୟ ଅସୁବିଧା ହେଉଛି। ତେଣୁ ଏ ସଂଖ୍ୟାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିପାରିବା, ଏହା ଅତି ସଂକ୍ଷିପ୍ତ ଭାବରେ ଏବଂ ଇଜି ଭାବରେ ପ୍ରକାଶ କରିହେବ, ପଢ଼ିହେବ, ଇଜିଲି ପଢ଼ିହେବ, ପ୍ରକାଶ କରିହେବ, ବୁଝି ମଧ୍ୟ ହେବ। ଏହାକୁ ଆମେ ଯଦି ପ୍ରକାଶ କରିବା ଘାତ ରାଶିରେ, ଇଏ ହେଇଯିବ 5.97 into 10 to the power 24 kilogram, ଏତିକି କେଜି ହେଇଗଲା। ତେଣୁ ଏତେ ବଡ଼ ସଂଖ୍ୟାକୁ ଆମେ ଇଜିଲି ଛୋଟ ସଂଖ୍ୟାରେ ପ୍ରକାଶ କରିପାରିଲେ। ଏଇଭଳି ବଡ଼ ବଡ଼ ସଂଖ୍ୟାକୁ ବୁଝିବା, ପଢ଼ିବା, ଲେଖିବା ପାଇଁ ସୁବିଧା ହେବା ପାଇଁ ଆମେ ଘାତ ରାଶିର ବ୍ୟବହାର କରିଥାଉ। ତେଣୁ ଏହି ଘାତ ରାଶି ବହୁତ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଘାତ ରାଶି ସମ୍ବନ୍ଧରେ ଏତକ ଜାଣିଲେ, ଆଉ କିଛି ମଧ୍ୟ ଜାଣିବା। ଅଭ୍ୟାସ କାର୍ଯ୍ୟ 4.1 କ'ଣ ଦେଇଛି? ଅଭ୍ୟାସ କାର୍ଯ୍ୟ 4.1 1 ନମ୍ବର ନା ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। ତାହେଲେ ଘାତ ରାଶି ଚାରୋଟି ଦେଇଛି, ଆର ମାନ ବାହାର କରିବା। ମାନେ ମାନ ମାନେ କ'ଣ ନା ମୂଲ୍ୟ ବାହାର କରିବା, ସଂଖ୍ୟା ଆକାରରେ ପ୍ରକାଶ କରିବା। ତାହେଲେ ଲେଖିଦେବା 1 ନମ୍ବର କ, 2 to the power 6 is equal to 2କୁ 6 ଥର ଗୁଣିବା, 2 ଇଣ୍ଟୁ 2 ଇଣ୍ଟୁ ଆମେ 6 ଥର ଲେଖିଦେଲେ। ତାପରେ ଗୁଣିଦେବା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତେଣୁ ଆମେ ଲେଖିଦେବା ଏଠି 64। ତେଣୁ ଆନ୍ସର୍ ହେଇଗଲା ଆମର 64। ତାପରେ କ ପରେ ଆମେ କ'ଣ କରିବା ନା ଖଟା କରିବା। ଖ ଦେଇଛି 9 to the power 3, ନା 9ର ଘାତ 3। ତାର ମାନେ କ'ଣ? 9କୁ କେତେ ଥର ଗୁଣିବା? 3 ଥର। 9 into 9 into 9। ତାହେଲେ କେତେ ହେବ? 9 ନୂଆ 81, 81 ନୂଆ କେତେ ନା 729। ତେଣୁ ଆନ୍ସର୍ କେତେ ହେଲା? 729। ତାହେଲେ କ ଖ ପରେ ଆମେ ଗ ଯିବା। ଗ ଦେଇଛି କ'ଣ ନା 10 to the power 4। କେତେ ଦେଇଛି ନା 10 to the power 4। ତାହେଲେ ଆର ଆନ୍ସର୍ କେତେ ହେବ ନା 10କୁ 4 ଥର ଗୁଣାଯିବ। ତାହେଲେ 10 into 10 into 10 into 10। 10କୁ 4 ଥର ଗୁଣିବା କ'ଣ? ଏଇଟା ଅତି ଇଜି। 10କୁ 10 ଦଶ 100, ଏକରେ ଯେତିକିଟା ଶୂନ ରହୁଛି, କେଇଟା ଟୋଟାଲ୍ ଶୂନ ହେଉଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା। ତେଣୁ ଏଠି ହେଇଗଲା ଏକରେ ଚାରିଟା ଶୂନ ଆମେ ଦେଇଦେବା। ଏଇଟା ହେଲା ଆନ୍ସର୍। ଯେତେବେଳେ 10 ଆଧାର ବିଶିଷ୍ଟ ସଂଖ୍ୟା 10, 100, 1000, 1 ଲକ୍ଷ ଯାହା ଥିବ, ଏକ ଲେଖିଦେବା, ଟୋଟାଲ ଯେତିକିଟା ଶୂନ ଥିବ ଗଣିକି ଲେଖିଦେବା। ତେଣୁ 10 to the power 4 ମାନେ ଜାଣିବା ଯେ ଏକରେ ଚାରିଟା ଶୂନ, ଏକରେ ଚାରିଟା ଶୂନ, 10,000 ବୋଲି ହେବ ଆନ୍ସର୍। ତାପରେ କ ଖ ପରେ ଗ ପରେ ଘ। ଘ ଦେଇଛି କ'ଣ ନା 5 to the power 4। 5 to the power 4ର ମାନ କେତେ? 5 ଟୁ the power 4 ମାନେ 5କୁ ଆମେ 4 ଥର ଗୁଣିବା। 5 into 5 into 5 and 5 କେତେ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ଆମେ ଆନ୍ସର୍ ଲେଖିପାରିବା 625। ତାହେଲେ 1 ନମ୍ବର କମ୍ପ୍ଲିଟ୍। ତେଣୁ ଆମେ ଏହିପରି 1 ନମ୍ବର ତକ କରିପାରିଲେ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କକୁ ଚିହ୍ନାଅ। ତାହେଲେ ଆମେ ଚିହ୍ନେଇବା ଆଧାର କେତେ, ଘାତାଙ୍କ କେତେ। ତାହେଲେ ଆମେ ପ୍ରଥମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ତାହେଲେ ଦେଇଛି 512। ତାହେଲେ 2 ନମ୍ବର କ କ'ଣ ଦେଇଛି ନା 512। ଆମେ ତାହେଲେ 512 ଲେଖିବା। ତାହେଲେ ଆକୁ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ବୋଲେ ଆମେ କାଟିବାକୁ ପଡ଼ିବ। କ'ଣ କେଉଁଥିରେ କଟିବ ନା ଏକ ଘରେ 2 ଅଛି, 2ରେ କାଟିବା। 2ରେ କାଟିଲେ କେତେ ହେବ ନା 2 ଦୁଗୁଣେ 4, 1 11 ହେଲା, 2 ପଞ୍ଚା 10, 2 ପଞ୍ଚା 10 ପରେ 212, 256 ରହିଲା। ତାପରେ ଫେର 2ରେ କାଟିବା। 2ରେ କାଟିଲେ କେତେ ହେବ ନା 2 କେ 2, 2 ଦୁଗୁଣେ 4, 4 1 6, 1 6 16, 2 ଅଷ୍ଟା 16, 128 ହେବ। 2ରେ କାଟିଲେ କେତେ ହେବ ନା 12 ଅଛି, 2 16 12, 2 ଚଉ 8। ଫେର 2ରେ କାଟିଲେ କ'ଣ ନା 2 3 6, 2 ଦୁଗୁଣେ 4। ଫେର 2ରେ କାଟିଲେ କେତେ ହେବ ନା 2 କେ 2, କେ 2 ନେଲେ 3 2 ହେଲେ 1, ଓହ୍ଲେଇଲା 2 12, 2 16 12। ତାପରେ ଆମ ପଣିକିଆ ଭିତରୁ ଲେବୁଲକୁ ଆସିଲା 2 ଅଷ୍ଟା 16, ତାପରେ 2 ଚଉ 8, 2 ଦୁଗୁଣେ 4। ତାହେଲେ ଆମେ କ'ଣ ଜାଣିଲେ ଏଠି ନା 512ର ଉତ୍ପାଦକ କିଏ କିଏ, କେତେଟା 2 ନା 1 2 3 4 5 6 7 8 9, 9ଟା 2ର ଗୁଣଫଳ। 2ଟା 3ଟା ଲେଖିଦେବା, 4 5 6, 1 2 3 4 5 6 7 8 9ଟା 2। ତେଣୁ ଆକୁ ଆମେ ଲେଖିପାରିବା ଘାତାଙ୍କୀୟ ରୂପରେ ପ୍ରକାଶ କରିବା। କହିଛି ଘାତାଙ୍କୀୟ ରୂପରେ ମାନେ ଘାତ ଆଧାର ଗୋଟେ ଘାତ ରହିବ, 2 ଟୁ the power କେତେ 9 ଥର ଗୁଣା 2 ଟୁ the power 9। ଆମେ ଲେଖିବା କ'ଣ କହିବା 2 ଟୁ the power 9। ତାପରେ କହିଛି ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କ ଚିହ୍ନ। ତାପରେ ଲେଖିଦେବ ଏଠାରେ ଆଧାର ସମାନ 2 ଓ ଘାତାଙ୍କ କେତେ ରହିଛି, ଘାତାଙ୍କ ନା ଘାତାଙ୍କ ହେଲା ଆମର ଏଠି ଲେଖିଦେବ ସମାନ 9। ତେଣୁ ଆଧାର ଏତିକି, ଘାତାଙ୍କ ଏତିକି। ସେହିପରି ଆମେ କ ପରେ ଆମେ ଖଟା କରିବା। କ ପରେ ଆମର କ'ଣ ରହିଛି? ଖ। ଖ ପ୍ରଶ୍ନ କ'ଣ ରହିଛି? ଖ ପ୍ରଶ୍ନ କ'ଣ ରହିଛି? 343, 343କୁ ଆମେ କାଟିଦେବା। କେଉଁଥିରେ କଟିବ ଇଏ ନା 343 7ରେ କେବଳ କଟିବ। 7 ଚଉ 28, 7 ସତା 49। ତାହେଲେ 343, 343। ଅତଏବ ଦେଇ ଆମେ ଲେଖିବା ଅତଏବ 343 equal to 7 into 7 into 7। ଏଠି ଜାଗା ହେବ, ଆମେ ଲେଖିପାରିବା 7 ଟୁ the power 3। ଏଠାରେ ଆଧାର କେତେ ଲେଖିବା? ଏଠାରେ ଆଧାର ସମାନ 7 ଓ ଘାତାଙ୍କ ସମାନ 3। ଏଟା ଆଧାର ଘାତାଙ୍କ। ଚଳିଲା। କ ଖ ପରେ ଆମେ ଯିବା ଗ। 729 ଆମେ ଲେଖିବା 729। 729ଟା କେଉଁଠି କଟିବ ନା 7 2 9, 9 9 18। 18 ମାନେ 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 3 କାଟିବା। 3 ଦୁଗୁଣେ 6, 3 ଚଉ 12, 3 3 9। ଫେର 3 କାଟିଲେ ନା 3 କାଟିଲେ 3 24 ଅଛି, 3 ଅଷ୍ଟା 24, 3 କେ 3, 8 1 9, ଅଙ୍କ ମିଶିଲେ 9, ତେଣୁ 3 କଟିବ। 3 ଦୁଗୁଣେ 6, 3 ସତା 21। ଆକୁ ଫେର 3 କାଟିବା, 3 ନୂଆ 27, ଫେର 3 କାଟିଲେ 3 3 9। ତାହେଲେ ଆମେ ଜାଣିଲେ କ'ଣ? ଅତଏବ ଆମେ ଜାଣିଲେ 729 ସମାନେ କେତୋଟି 3ର ଗୁଣଫଳ? 1 2 3 4 5 6, 6ଟି 3, 3 into 3 into 3 into 3 into 3 into 3, 6ଟି, 1 2 3 4 5 6। ତେଣୁ ଆମେ ଲେଖିପାରିବାକୁ 3 ଟୁ the power 6। କିଛି ନାହିଁ, ପୁରା ଇଜି ପାଠ। ତାହେଲେ ଆମେ ଲେଖିପାରିବା, ଚିହ୍ନିବାକୁ କହିଛି ଏଠାରେ ବା ପ୍ରତ୍ୟେକ କ୍ଷେତ୍ରରେ ଏଠାରେ ଆଧାର କେତେ ନା ଏଠାରେ ଲେଖିବା ଆଧାର। ଆଧାର କିଏ ନା ଆମର ତଳେ ଯିଏ ରହିଲା ସେ ଆଧାର। ଏଠାରେ ଆଧାର 3 ଓ ଘାତାଙ୍କ, ଘାତାଙ୍କ ମାନେ ଯେଉଁ ଉପରେ ରହିଛି ତାର ଉପରେ, ଘାତାଙ୍କ ମାନେ ପାୱାର। ଘାତାଙ୍କ କେତେ ନା ଘାତାଙ୍କ 6। ଆଧାର 3 ଓ ଘାତାଙ୍କ 6। ଏଇଟା ହେଲା ଗ ପ୍ରଶ୍ନ। ତାପରେ କ'ଣ ଅଛି? ଘ ପ୍ରଶ୍ନ। ଆମେ ନେବା 625। 625କୁ ଆମେ କାଟିଦେବା। ଏକ ଘରେ 5 ଅଛି, 5 ଅଛି ମାନେ 5ରେ କଟିବ, ତେଣୁ 5 କାଟିବ। 5 କେ 5, 1 12, 5 ଦୁଗୁଣେ 10, 5 ପଞ୍ଚା 25, 125। 125 ଏକରେ 5 ଅଛି, ଆମେ 5ରେ କଟିବ। 5 ଦୁଗୁଣେ 10, 5 ପଞ୍ଚା 25। ଫେର ମଧ୍ୟ 5 କଟିବ, 5 ପଣିକିଆ ଲେବୁଲ ଭିତରକୁ ଆସିଗଲା, 5 ପଞ୍ଚା 25। ତାହେଲେ ଅତଏବ ଆମେ ଜାଣିଲେ କ'ଣ ନା 625 କେଉଁ କେଉଁ ସଂଖ୍ୟାର ଗୁଣଫଳ ନା 4ଟି 5ର ଗୁଣଫଳ। 5 ଗୁଣନ 5 ଗୁଣନ 5 ଗୁଣନ 5, 5କୁ 4 ଥର, ତାହେଲେ 4 ଥର ଗୁଣା ମାନେ 5 ଟୁ the power 4। 5 ଆମେ କମନ୍ ନେଇଯିବା, 5 ଯେତିକି ଥର ଗୁଣା ହେଇଛି ତାର ପାୱାର ହେଇଗଲା। ତାହେଲେ ଏଠାରେ ଆମେ ଲେଖିପାରିବା ଏଠାରେ ଆଧାର କେତେ? ଆମର ପ୍ରଶ୍ନ କହି ସବୁଥିରେ ଆଧାର ବାହାର କରିବାକୁ ନା ଏଠାରେ ଆଧାର ହେଲା ଆମର 5 ଓ ଘାତାଙ୍କ କହିଛି, ଘାତାଙ୍କ ଚିହ୍ନିବା ପାଇଁ ଲେଖିଦେବା ଓ ଘାତାଙ୍କ 4। ତେଣୁ କୋଶ୍ଚିନ୍ ନମ୍ବର 2 ସମାପ୍ତ। ତେଣୁ ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 ଦେଇଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ରୂପ ମାନେ ଯେଉଁଠି ଗୋଟେ ଆଧାର ରହିବ, ଯେଉଁଠି ଘାତ ରହିବ, ସେଇ ରୂପରେ ପ୍ରକାଶ କରିବା। ତାହେଲେ କୋଶ୍ଚିନ୍ ନମ୍ବର 3ର କରେ ଦେଇଛି, ପ୍ରଶ୍ନ ଦେଇଛି 6କୁ କେଇଥର ଗୁଣା ହେଇଛି ନା 1 2 3 4 5, 5 ଥର ଗୁଣା ହେଇଛି, ମାନେ 6 ଇଣ୍ଟୁ 6 Into 6 into 6 into 6 ଆମେ ଏମିତି ଲେଖିଦେବା। ତାହେଲେ ଘାତାଙ୍କୀୟ ରୂପ ମାନେ 6କୁ 5 ଥର, ତେଣୁ 6 କମନ୍ଟା ନେଇଯିବା। 6 ଯେଉଁ ସଂଖ୍ୟା ଥିବ ସେଇଟା କମନ୍ ନେଇଗଲେ ଯେତିକି ଥର ଗୁଣା ହେଇଛି ସେଇଟା ହେଲା ପାୱାର। ଉପରେ ଲେଖିବା 6 to the power 5। ତେଣୁ କ ପ୍ରଶ୍ନ ଆନ୍ସର ସରିଗଲା। ଖ ନେବା, 3 ଲେଖା ହେଇଛି। 3 କେଇ ଥର ନା ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। ଏ ମଧ୍ୟ ଛଅ ଥର, 3 ମଧ୍ୟ ଛଅ ଥର, 2, 3, 4, 5, 6। ତେଣୁ ଆମେ ଏଠି ଲେଖିବା 3 ମଧ୍ୟ 3 କମନ୍ ନେଇଯିବା। 3 କେତେ ଥର ଗୁଣା ହେଇଛି ନା ଛଅ ଥର, ସେଇଟା ହେଲା ତାର ପାୱାର। ପାୱାର ହେଲା କେତେ? 6। Base and index, 3 to the power 6। ସେମିତି ଗ ପ୍ରଶ୍ନ ଅଛି, ପିକୁ ତିନି ଥର ଗୁଣା ହେଇଛି, ତାମାନେ p to the power 3, p into p into p। ଆମେ ଲେଖିପାରିବା କ'ଣ ନା p to the power 3, very easy. ତାପରେ କ ଖ ଗ ପରେ ଆମେ ଘ ନେବା। ଘ ଅଛି 1, 2, 3, 4, 5 ଥର, ଏକୁ 5 ଥର ଗୁଣା ହେଇଛି। A into A into A into A into A, ଏକୁ 5 ଥର ଗୁଣା ହେଇଛି, ଆମେ ଲେଖିପାରିବା a to the power 5। ଆଉ କ'ଣ ପଢ଼ିବା? A to the power 5। ସେମିତି ଗ ଘ ପରେ ଉଁ। ଉଁ ପ୍ରଶ୍ନ କ'ଣ ଅଛି? ଉଁ ଅଛି ଆର୍କୁ 2, 4, 6 ଥର, 6 ଥର ଗୁଣା ହେଇଛି। ଆର୍ ଥରେ, ଦୁଇଥର, ତିନି ଥର, ଚାରିଥର, ପାଞ୍ଚ ଥର, ଆଉ ଥରେ ଛଅ ଥର। ତେଣୁ ଆମେ ଲେଖିବା r to the power 6, r to the power 6 ବୋଲି ଆମେ ଲେଖିପାରିବା। ତାହେଲେ ଆମର 3 ନମ୍ବର ପ୍ରଶ୍ନ କମ୍ପ୍ଲିଟ୍। 4 ନମ୍ବର ପ୍ରଶ୍ନ କରିବା। କ୍ୱେଶ୍ଚିନ୍ ନମ୍ବର 4, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ତାହେଲେ ଦୁଇଟି ଘାତ ରାଶି ଦେଇଛି, ବଡ଼ ସାନ ସ୍ଥିର କରିବା। ତାହେଲେ ଡାଇରେକ୍ଟ ଆମେ ଲେଖିବା 4 ନମ୍ବର କ। ତାହେଲେ ଆଗ ମୂଲ୍ୟ ବାହାର କରିଦେବା। 4 to the power 3 ଦେଇଛି, ତାହେଲେ 4 to the power 3 ମାନେ କ'ଣ ନା 4କୁ ତିନି ଥର ଗୁଣିବା। ତାହେଲେ 4 ଇଣ୍ଟୁ 4 ଇଣ୍ଟୁ 4 ଗୁଣିଲେ କେତେ ହେଇଗଲା ନା 4 ଚଉ 16 ଚଉ 64। ତାହେଲେ 4 ଟୁ the power 3 ମାନେ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 64, 64। ତାପରେ କେତେ ଦେଇଛି ନା 3 to the power 4। Next ଆମେ ଲେଖିବା 3 to the power 4। 3 to the power 4 ମାନେ 3କୁ ଚାରି ଥର ଗୁଣିବା। 3 into 3 into 3 into 3। ତାହେଲେ ଗୁଣିଲେ କେତେ ହେଲା ନା 3 ତିରି 9, 9 ତିରି 27, 27 ତିରି 81। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? 81 ବଡ଼ ନା 64 ବଡ଼? ନା ଏଠି ହେଲା 64 ସାନ, 81 ହେଲା ଏଠି ବଡ଼ ରହିଲା। ଯେହେତୁ 64 81 ଠାରୁ ସାନ, ତେଣୁ 64 ଲେସ୍ ଦେନ୍ 81 ସାନ, ତେଣୁ 64 ମାନେ ଅତଏବ ଆମେ ଲେଖିପାରିବା 64 କାହା କେଉଁ ସଂଖ୍ୟାର ନା 4 ଟୁ the power 3ର। ତେଣୁ 4 to the power 3 less than 3 to the power 4। ସେହିପରି ଆମେ କ ପରେ ଆମେ ଖ ଆନ୍ସର୍ କରିବା। 4 ନମ୍ବର ଖ। 4 ନମ୍ବର ଖ କ'ଣ ଦେଇଛି ପ୍ରଶ୍ନଟା ନା 5 to the power 3 O 3 to the power 5 ଭିତରେ ବଡ଼ ସାନ ବାଛିବା। ତାହେଲେ ଆମେ ନେବା ପ୍ରଥମେ 5 ଟୁ the power 3। ତାହେଲେ 5 ଟୁ the power 3 ଲେଖିବା ସମାନ, ତାର ମୂଲ୍ୟ ବାହାର କରିବା, 5କୁ ତିନି ଥର ଗୁଣିବା, 5 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25, ପଞ୍ଚା 125 ହେଇଗଲା। ତାପରେ ଅଛି ପ୍ରଶ୍ନ 3 ଟୁ the power 5, ତେଣୁ 3 ଟୁ the power 5 ନେବା, 3କୁ 5 ଥର ଗୁଣିବା। ସମାନ ହେବ 729। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ କ'ଣ ନା ଯେହେତୁ ଆମେ ଲେଖିବା ଯେହେତୁ 729 କ'ଣ ବଡ଼ କାହାଠାରୁ? 125 ଠାରୁ। ଅତଏବ ଆମେ ଜାଣିଲେ 729 କିଏ ନା 3 ଟୁ the power 5। ତାହେଲେ 3 to the power 5 is greater than 5 to the power 3 ବୋଲି ଆମେ ଆନ୍ସର ଲେଖିପାରିବା। ନେକ୍ସଟ କ ଖ ପରେ ଆମେ ଗ ଯିବା। 4 ନମ୍ବର ଗ। 4 ନମ୍ବର ଆଗ ଆମେ 2 to the power 8 is equal କ'ଣ ନା 2କୁ 8 ଥର ଗୁଣିବା। ଆମେ ଲେଖିଦେବା 2କୁ 8 ଥର ଗୁଣିଲେ କେତେ? 2 ଟୁ the power 8, 2କୁ 8 ଥର ଆମେ ଗୁଣିଦେବା, 4 ଥର, 6, 7, 8, 1, 2, 3, 4, 5, 6, 7, 8, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ 128, 128 ଦୁଗୁଣେ 256। ଆନ୍ସର୍ ହେଇଗଲା 56। ତାପରେ 8 ଟୁ the power 2 ହେଲା, 8କୁ ଆମେ ଦୁଇଥର ଗୁଣିବା, ଦୁଇଥର ଗୁଣିଲେ 8 ଅଷ୍ଟା 64। ତାହେଲେ ଆମେ ଜାଣିଲେ ଯେହେତୁ ଆମେ ଲେଖିବା ଏଠି ଯେହେତୁ 256 ବଡ଼ କାହାଠାରୁ ହେଲା ନା 64 ଠାରୁ, ତେବେ ଆମେ ଜାଣିବା ଅତଏବ 256 ଯେ କିଏ ନା 2 ଟୁ the power 8, ତାମାନେ 2 to the power 8 is greater than 2 to 8 to the power 2। ଆମେ କ'ଣ ଜାଣିଲେ? 2 to the power 8 is greater than 8 to the power 2। କ ଖ ଗ ଗଲା, ତାପରେ ହେଲା ଘ। ତାପରେ ଆମେ କରିବା ଘ। ଘର ପ୍ରଶ୍ନ କ'ଣ ଦେଇଛି ଆମେ ଦେଖିବା। ଘର ପ୍ରଶ୍ନ ଦେଇଛି କମ୍ପେୟାର କରିବା ପାଇଁ, ତୁଳନା କରିବା ପାଇଁ, 2 to the power 10 ଆଉ 10 ଟୁ the power 2 ମଧ୍ୟରେ ବଡ଼ କେତେ? 2 ଟୁ the power 10 ମାନେ 2କୁ 10 ଥର ଗୁଣିବା। 2କୁ 10 ଥର ଆମେ ଗୁଣିଦେବା, 3 ଥର, 4 ଥର, 5 ଥର, 6 ଥର ହେଲା, 7 ଥର, 8 ଥର, 9 ଥର ଆଉ 10 ଥର। 10 ଥର ଗୁଣିଲେ କେତେ ହେବ? 2କୁ 10 ଥର ଗୁଣିଲେ 1024। କେତେ ହେବ? 1024 ହେବ। ତାପରେ 10 ଟୁ the power 2 ହେବ କେତେ ନା 10 ଇଣ୍ଟୁ 10, 100 ହେବ। ତେଣୁ ଯେହେତୁ ଆମେ ଲେଖିପାରିବା, କ'ଣ ଲେଖିବା ନା ଯେହେତୁ 1024, ଆମେ କ'ଣ ଲେଖିବା? ଯେହେତୁ 1024 is greater than 100, ଅତଏବ 1024 କାହା ପାଇଁ ନା 2 to the power 10। ତାମାନେ 2 to the power 10 is, 2 to the power 10 is greater than ବା ବଡ଼ 10 ଟୁ the power 2 ଠାରୁ। ଏଇଟା ହେବ ଆମର ଆନ୍ସର୍। ତାହେଲେ question number 4 complete. Question number 5 କି ଯିବା। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ମେନ୍ ହେଲା ମୌଳିକ ସଂଖ୍ୟା ରହିବ ଆଉ ଗୁଣଫଳ ରୂପେ ରହିବ। ଯଦି ଗୋଟିଏ ସଂଖ୍ୟା ମୌଳିକ ନ ହେଇକରି ଏକାଧିକ ସଂଖ୍ୟା ଥିବ, ତାହେଲେ ଗୁଣଫଳ ଆକାରରେ ରହିବ। ତାହେଲେ ଏଇ ପ୍ରଶ୍ନ ଆନ୍ସର୍ ଆମେ କରିବା। କରେ ଦେଇଛି କ'ଣ ନା 648। ତେଣୁ ଆମେ ୟାକୁ କାଟି ନେବା। କାଟି ନେବାଟା ହେଲା ମେନ୍ କାମ। 2 ତିରି 6, 2 ଦୁଗୁଣେ 4, 2 ଚଉ 8, ଦୁଇରେ କଟିବ। 2 କେ 2, 212, 2 ଦୁଗୁଣେ 4। ଦୁଇରେ କାଟିଲେ 2 ଅଷ୍ଟା 16, 2 କେ 2। ଫେର ତିନି କାଟିପାରିବ, 9 ହେଲା। 3 ଦୁଗୁଣେ 6, 3 ସତା 21। ତିନି କାଟିଲେ 3 ନୂଆ 27। ଆମେ ତିନି କାଟିପାରିବା, 3 ତିରି 9। ତାହେଲେ ଆମେ କ'ଣ ପାଇଲେ ନା 648। ଆମେ ଅତଏବ ଦେବା ଏଠି। ଅତଏବ 648 ହେଲା 1, 2, 3, ତିନିଟା ଦୁଇର କେଉଁ କେଉଁ ସଂଖ୍ୟାର ଗୁଣଫଳ ନା ତିନିଟା ଦୁଇର ଗୁଣଫଳ। ତିନି କେଇଟା? 1, 2, 3, ଚାରିଟା। ତେଣୁ ଆମେ ଲେଖିବା ଇଣ୍ଟୁ ତିନି, ଚାରୋଟି ତିନିର ଗୁଣଫଳ। ତାହେଲେ ଆମେ ୟାକୁ ଲେଖିବା, ଇଏ ହେଲା ମୌଳିକ ସଂଖ୍ୟା କାଟିଲେ, ତେଣୁ 2 ହେଲା ତିନି ଥର ନା 2 ଟୁ the power 3 ଆମେ ଲେଖିପାରିବା। ଇଣ୍ଟୁ ତିନି କେତେ ଥର ନା ଚାରି ଥର, ତେଣୁ 3 ଟୁ the power 4। ତେଣୁ ଏଇଟା ହେଲା ଆମର ଆନ୍ସର୍। ତେଣୁ ଏଇଭଳି ଆମେ କରିପାରିବା। 5 ନମ୍ବର କ ଆନ୍ସର୍ ସରିଗଲା। ତେଣୁ 5 ନମ୍ବର କ ପରେ ଆମେ ଯିବା ଖ। 5 ନମ୍ବର ଖ, 5 ନମ୍ବର ଖ ଦେଇଛି କ'ଣ ନା 432। ଦେଖିବା, 432, 432କୁ ଘାତ ରାଶିରେ ପ୍ରକାଶ କରିବା। 432 ଘାତ ରାଶି ଗଲେ ଏକ ଘରେ 2 ଅଛି, ତେଣୁ ଆମେ ଦୁଇରେ କଟିବ। 2 ଦୁଗୁଣେ 4, 2 କେ 2, 212। ଏକ ଘରେ 6 ଅଛି, ଦୁଇରେ କଟିବ। 2 କେ 2, 2 0 0, 2 ଅଷ୍ଟା 16। ଦୁଇରେ କାଟିଲେ 2 ପଞ୍ଚା 10, 2 ଚଉ 8। ଦୁଇରେ କାଟିଲେ 2 ଦୁଗୁଣେ 4, 2 ସତା 14। ଦୁଇରେ କଟିବନି, ଅଙ୍କ ମିଶାଇଲେ 7 2 9, ତିନି କଟିବ, 3 ନୂଆ 27। ଫେର କାଟିଦେବା ତିନିରେ, 3 ତିରି 9। ତାହେଲେ ଏଠି ଆମେ ଲେଖିବା ଅତଏବ କ'ଣ ନା ଅତଏବ 432 କେଉଁ କେଉଁ ସଂଖ୍ୟାର ଗୁଣଫଳ ନା 2 କେତେ ଥର ଅଛି? 1, 2, 3, 4 ଥର ଗୁଣିବାକୁ ପଡ଼ିବ ଆମକୁ। 1, 2, 3, 4 ଥର। 3 କେତେ ଥର ଅଛି? 3 ଥର ଅଛି। ଆମେ ଏଠି ଲେଖିପାରିବା 3 3 ଥର, 1, 2, 3 ଥର। ତାହେଲେ ଆମେ ଲେଖିବା ଘାତ ରାଶି ପ୍ରକାଶ କର। 2 2କୁ 4 ଥର ଗୁଣା ହେଇଛି, ତେଣୁ କମନ୍ ନେଇଯିବା 2। ଯେତିକି ଥର ଗୁଣା ହେଇଛି ଆମେ ଉପରେ ଲେଖିବା 2 to the power 4 into ରହିବ। 3 ନେଇଯିବା ଆମେ କମନ୍, ଯେତିକି ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି, ତେଣୁ 3 ଟୁ the power 3। ଏଇଟା ହେଲା ଆମର କ'ଣ ଆନ୍ସର୍। ତେଣୁ 2 to the power 4 into 3 to the power 3। ଗ 3600, 36କୁ ଆମେ କାଟିବା, ଏକ ଘରେ ଶୂନ ଅଛି, ତେଣୁ ଆମେ ଦୁଇରେ କାଟିପାରିବା। 2 କେ 2, 2 ଅଷ୍ଟା 16, 2 0 0, 2 0 0, 1800। ଦୁଇରେ କାଟିଲେ 2 ନୂଆ 18, 2 0 0, 2 0 0। ଦୁଇରେ କାଟିଲେ 2 ଚଉ 8, 2 ପଞ୍ଚା 10, 0। ଦୁଇରେ କାଟିଲେ 2 ଦୁଗୁଣେ 4, 2 ଦୁଗୁଣେ 4, 2 ପଞ୍ଚା 10। ତାପରେ ଆମେ କେତେ କାଟିପାରିବା? ପାଞ୍ଚରେ କାଟିପାରିବା। ଏକ ଘରେ ପାଞ୍ଚ ଅଛି, ତେଣୁ ପାଞ୍ଚ କାଟିଲେ 5 ଚଉ 20, 5 ଚଉ 20, 5 ପଞ୍ଚା 25। ଫେର ପାଞ୍ଚରେ କାଟିପାରିବା, 5 ନୂଆ 45। ତିନି ମଧ୍ୟ କାଟିପାରିବା, 3 ତିରି 9। ତାହେଲେ ଆମେ ଜାଣିଲେ, ଅତଏବ ଆମେ ଲେଖିବା ଏଠି ଡାହାଣ ପଟେ 3600। 3600 ସମାନ କେତେଟା ଦୁଇ ନା 1, 2, 3, 4, ଚାରିଟା ଦୁଇ, 1, 2, 3, ଚାରିଟା ଦୁଇର ଗୁଣଫଳ ଇଣ୍ଟୁ ତିନି କେତେଟା? 3 ଇଣ୍ଟୁ 3 ଦୁଇଥର, 5 ହେଲା ଦୁଇଥର, 5 ଇଣ୍ଟୁ 5। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ଦୁଇକୁ ଆମେ କମନ୍ ନେଇଯିବା, କେତେ ଥର ଗୁଣା ହେଇଛି? ଚାରିଥର, ତେଣୁ 2 to the power 4 into ତିନି ଦୁଇଥର, ତେଣୁ 3 to the power 2 and ପାଞ୍ଚ ଦୁଇଥର, 5 to the power 2।
ଏଇଟା ତିନୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାହେଲା। ଉପର ଗୁଡ଼ାକ ଆମେ କରୁଥିଲେ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଆକାରରେ ଘାତରାଶି ଆକାରରେ ପ୍ରକାଶ କରାଯାଉଥିଲା। ତେଣୁ 5 ନମ୍ବର ଆମେ କଣ୍ଟିନ୍ୟୁ କରୁଛେ। କ ଖ ଗ ଗଲା। ତାପରେ କୋଶ୍ଚିନ୍ ନମ୍ବର 6। ସିକ୍ସରେ କ'ଣ ଦେଇଛି? ସରଳ କର। ଆମେ ସରଳ କରିବା। ଏଇଟା ଯେଉଁଟା ଅଛି କକୁ ଆମେ ସରଳ କରିବା, ମାନେ ମୂଲ୍ୟ ନିରୂପଣ କରିବା। କୋଶ୍ଚିନ୍ ନମ୍ବର 6, ସରଳ କର। କରେ ଦେଇଛି 2 into 10 to the power 3। ସରଳ କର ଅର୍ଥ ହେଲା ଏହାର ମୂଲ୍ୟ ନିରୂପଣ କରିବା। ତାହେଲେ କରିବା କ'ଣ ନା 2 ରହିଲା, into 10 to the 3 ମାନେ ଆମେ ଜାଣିଛେ 10କୁ ତିନି ଥର ଗୁଣିବା। 10କୁ ତିନି ଥର ଗୁଣି ବ୍ରାକେଟ୍ ରଖିଦେବା। 10 ତିନି ଥର ଗୁଣିଲେ କେତେ ନା 2 ଇଣ୍ଟୁ 10 ତିନି ଥର, 10 ଦଶ 100, ଦଶ 1000, ବା ଏକରେ ତିନିଟା ଶୂନ ହେବ। ଏକରେ ତିନିଟା ଶୂନ, 1000। 1000 ଗୁଣନ 200 ନା 2000। ତେଣୁ ଆମର ଆନ୍ସର୍ ହେଲା କ'ଣ? 2000। ତେଣୁ କର ଆନ୍ସର୍ ଶେଷ। କ ପରେ ଆମେ କ'ଣ କରିବା ନା ଖ କରିବା। ଖଟା କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ସେଭେନର ସ୍କୋୟାର ଇଣ୍ଟୁ ଟୁର ସ୍କୋୟାର କେତେ? Very easy. Seven square ଅର୍ଥ ସାତକୁ କେତେ ଗୁଣା ହେବ ନା ଦୁଇଥର। ଟୁର ସ୍କୋୟାର ମାନେ ଦୁଇକୁ କେତେ ଗୁଣା ହେବ ନା ଦୁଇଥର। ତାହେଲେ କ'ଣ ହେବ ନା ସାତକୁ ଦୁଇଥର ଗୁଣିଲେ କେତେ ନା ସାତ ସତା 49, ଇଣ୍ଟୁ ଦୁଇକୁ ଦୁଇଥର ଗୁଣିଲେ ଦୁଇ ଦୁଗୁଣେ ଚାରି। ଗୁଣିଦେଲେ କେତେ ହେବ? 50 ଚଉ 200। 200ରୁ ଏକ ଏକ କମିଲେ ଚାରିଟା ଚାରି କମିଯିବ। 200ରୁ ଚାରି ଗଲେ 196। ଗ ପ୍ରଶ୍ନର ଆନ୍ସର୍ କରିବା। 2 ଟୁ the power 3 ଦେଇଛି, ଇଣ୍ଟୁ ଫାଇଭର ସ୍କୋୟାର ଦେଇଛି। କେତେ ହେବ ଆନ୍ସର୍ ନା 2 ଟୁ the power ଥ୍ରୀର ଅର୍ଥ ଦୁଇକୁ ତିନି ଥର ଗୁଣିବା। ତାହେଲେ ଗୁଣିଦେବା 2 into 2 into 2 into ପାଞ୍ଚର ସ୍କୋୟାର ମାନେ କେତେ? 5 to the power 2 or ପାଞ୍ଚର ସ୍କୋୟାର କହିପାରିବା। ତେଣୁ 5 ଇଣ୍ଟୁ 5 କହିପାରିବା। ତେଣୁ କେତେ? ଦୁଇକୁ ତିନି ଥର ଗୁଣିଲେ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ। ପାଞ୍ଚକୁ ଦୁଇ ଥର ଗୁଣିଲେ କେତେ ନା ପାଞ୍ଚ ପଞ୍ଚା 25। ତାହେଲେ 25କୁ ଆଠ ଗୁଣିଲେ 25 ଅଷ୍ଟା 200। ତେଣୁ ଆମେ ଆନ୍ସର୍ ଲେଖିବା 200। ଇଏ 96 ହେଲା 200। ତେଣୁ 6 ନମ୍ବର କ ଖ ଗ ଗଲା। ତାପରେ ଅଛି ଘ। 6 ନମ୍ବର ଘର ଆନ୍ସର୍। 6 ନମ୍ବର ଘ କ'ଣ ଦେଇଛି ପ୍ରଶ୍ନ ନା 6 ନମ୍ବର ଘ ପ୍ରଶ୍ନ ଦେଇଛି ତିନିର square into 4 to the power 3 କେତେ ହେବ? ଆମେ କରିବା ନା ତିନିର ସ୍କୋୟାର ମାନେ ତିନିକୁ ଦୁଇଥର ଗୁଣିବା। ଲେଖିବା 3 ଇଣ୍ଟୁ 3। ଫୋର୍ର କ୍ୟୁବ୍ ମାନେ ଫୋର୍କୁ ଆମେ ତିନି ଥର ଲେଖିବା। ଫୋର୍ର କ୍ୟୁବ୍ ବୋଲି ମଧ୍ୟ ପଢ଼ାଯାଏ ଅର 4 to the power 3 ବା ଫୋର୍ କ୍ୟୁବ୍। ଏଇଟାକୁ ସ୍କୋୟାର ମଧ୍ୟ ପଢ଼ାଯାଏ, 3 to the power 2 or ତିନିର ସ୍କୋୟାର। ତେଣୁ ଆକୁ ଆମେ ଗୁଣିଦେବା ଏଥରକ। ତିନିକୁ ଦୁଇଥର ଗୁଣିଲେ ତିନି ତିରି ନଅ, ଇଣ୍ଟୁ ଚାରିକୁ ତିନି ଥର ଗୁଣିଲେ ଚାରି ଚଉ 16, 16 ଚଉ 64। ଆମେ ଲେଖିଦେବା ଏଠି 64। 64କୁ ଆମେ ନଅରେ ଗୁଣିଦେଲେ ହେବ 576, 576। ତେଣୁ ଏ ହେଲା ଘ। ଘ ପରେ ଆମେ କରିବା ଉଁ। ଉଁ ପ୍ରଶ୍ନ କ'ଣ ଦେଇଛି ଏଠି ଦେଖିବା। ଉଁ ପ୍ରଶ୍ନ ଏଠି ଦେଇଛି ତିନିର square into 2 to the power 3 ବା ଟୁର କ୍ୟୁବ୍ ଇଣ୍ଟୁ ଫାଇଭର ସ୍କୋୟାର। ପୁରା ଇଜି, କିଛି ନାହିଁ। ତିନି ସ୍କୋୟାର ମାନେ ତିନିକୁ କେତେ ଗୁଣା ହେବ? ଦୁଇ ଥର ଗୁଣା ହେବ। 2 ଟୁ the 3 ମାନେ ଦୁଇକୁ ତିନି ଥର ଗୁଣା ହେବ। ଫାଇଭର ସ୍କୋୟାର ମାନେ ପାଞ୍ଚକୁ ଦୁଇଥର ଗୁଣା ହେବ। ତାହେଲେ କେତେ ହେବ? ତିନିକୁ ଦୁଇଥର ଗୁଣିଲେ ତିନି ତିରି ନଅ, ଗୁଣନ ଦୁଇକୁ ତିନି ଥର ଗୁଣିଲେ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ, ପାଞ୍ଚକୁ ଦୁଇଥର ଗୁଣିଲେ ପାଞ୍ଚ ପଞ୍ଚା 25। ତ ଏଠି କ'ଣ ହେଲା ନା ଆକୁ ଆଗ ଗୁଣିଦେବା ସୁବିଧା, 25 ଅଷ୍ଟା 200। ତେଣୁ ନଅ ଗୁଣନ 25 ଅଷ୍ଟା 200। ତାହେଲେ କେତେ ହେଲା? ନଅ ଗୁଣ 25 ଅଷ୍ଟା 200। ତେଣୁ 200, ନଅ ଦୁଗୁଣେ 18, ଗୁଣିଦେବା, ଦୁଇଟା ଶୂନ ବସାଇଦେବା। ତେଣୁ 1800। ଆନ୍ସର୍ କେତେ ହେବ? 1800। ଦେଖ ପ୍ରଶ୍ନଟା କ'ଣ, ଚ ପ୍ରଶ୍ନଟି କ'ଣ ଦେଇଛି ନା ପାଞ୍ଚର ସ୍କୋୟାର ଇଣ୍ଟୁ ତିନିର ସ୍କୋୟାର ଇଣ୍ଟୁ ଟୁର ସ୍କୋୟାର। ତାହେଲେ ଏଠି ଆମେ ସ୍କୋୟାର, ସ୍କୋୟାର ମାନେ ପାଞ୍ଚ ପଞ୍ଚା 25 ଜାଣିଛେ, ତଥାପି ଆମେ ଧାରା ଲେଖିଲେ 5 ଇଣ୍ଟୁ 5, ତିନି ସ୍କୋୟାର ମାନେ ତିନିକୁ ଦୁଇଥର ଗୁଣା ହେବ, 3 ଇଣ୍ଟୁ 3, ଟୁର ସ୍କୋୟାର ମାନେ 2 ଇଣ୍ଟୁ 2। ଆକୁ ଆମେ ସ୍କୋୟାର ବୋଲି ପଢ଼ିପାରିବା। ପାଞ୍ଚର ସ୍କୋୟାର ପାଞ୍ଚ ପଞ୍ଚା 25, ତିନି ସ୍କୋୟାର ତିନି ତିରି ନଅ, ଚାରିର square, sorry, 5 into 5, 3 into 3, 2 into 2, ପାଞ୍ଚ ପଞ୍ଚା 25, ତିନି ତିରି ନଅ, ଦୁଇ ଦୁଗୁଣେ ଚାରି। ଆମେ ଏଠି କ'ଣ କରିବା? ଏ ଦୁଇଟାକୁ ଗୁଣିଦେଲେ ଆମକୁ ସୁବିଧା ହେବ। 25କୁ ଚାରି ଗୁଣିଦେବା, 25 ଚଉ ସେ। ଆମେ ଏଠି ଲେଖିଦେବା 25 ଗୁଣନ 4 ଇଣ୍ଟୁ 9କୁ ନେଇଯିବା। ତାହେଲେ 25 ଚଉ କେତେ ରହିଗଲା? 25 ଚଉ 100, 100 ଇଣ୍ଟୁ 9, 100 ନୂଆ 900। ତେଣୁ ଆମର ଆନ୍ସର୍ ହେଲା 900। ତେଣୁ କ୍ୱେଶ୍ଚିନ୍ ନମ୍ବର 6 କମ୍ପ୍ଲିଟ୍ ହେଇଗଲା। ଆମେ ଆଉ ଗୋଟେ ରେଷ୍ଟ, କ୍ୱେଶ୍ଚିନ୍ ନମ୍ବର 7 ରହିଲେ ଆମର 4.1 କମ୍ପ୍ଲିଟ୍ ହେବ। କ୍ୱେଶ୍ଚିନ୍ ନମ୍ବର 7, ସରଳ କର ମଧ୍ୟ ସେୟା। କ୍ୱେଶ୍ଚିନ୍ ନମ୍ବର 7ର କରେ ଦେଇଛି କ'ଣ ନା -4 whole to the power 3।
ତାମାନେ ମାଇନସ୍ ଫୋର୍କୁ ତିନି ଥର ଗୁଣିବା। ତାମାନେ -4 into -4 into -4। ତେଣୁ କେତେ ହେବ? ମାଇନସ୍ ଫୋର୍, ମାଇନସ୍କୁ ତିନି ଥର ଗୁଣିଲେ କେତେ ହେବ ନା minus, minus plus minus, plus minus minus, ବା ଅଯୁଗ୍ମ ଥର ଗୁଣିଲେ ମାଇନସ୍ ହେବ। ଚାରି ଚଉ 16, ଚଉ 64, ମାଇନସ୍ 64। ଏହାର ମାଇନସ୍ ଟୁର whole to the power three into minus ଥ୍ରୀର whole to the power two ବା ମାଇନସ୍ ଥ୍ରୀ ସ୍କୋୟାର ମାଇନସ୍ ଟୁର କ୍ୟୁବ୍ ଦେଇଛି। ତାହେଲେ କ'ଣ ହେବ ଆର ଆନ୍ସର୍ ନା ମାଇନସ୍ ଟୁକୁ କେତେ ଥର ଗୁଣା ହେବ ନା ତିନି ଥର, -2 into -2 into -2 into -3। ଆକୁ ଆମେ ବ୍ରାକେଟ୍ ମଧ୍ୟ ଆମେ ରଖିପାରିବା, ମାଇନସ୍ ଥିଲେ ଆମେ ବ୍ରାକେଟ୍ କରିବା, -3 ଇଣ୍ଟୁ -3। ତାହେଲେ କେତେ ହେବ ଆନ୍ସର୍ ନା ଏଠି ଆମେ ଲେଖିପାରିବା ସମାନ ଚିହ୍ନ ଦେଇକରି କେତେ ଲେଖିବା? ମାଇନସ୍ ଟୁ, ମାଇନସ୍କୁ ତିନି ଥର ଗୁଣିଲେ ହେବ ମାଇନସ୍, ଦୁଇକୁ ତିନି ଥର ଗୁଣିଲେ ଦୁଇ ଦୁଣେ ଚାରି ଦୁଣେ ଆଠ, ମାଇନସ୍ ଏଇଟ୍ ଇଣ୍ଟୁ ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, ତିନି ତିରି ନଅ। ତାହେଲେ ଆକୁ ଆମେ ଗୁଣିଦେଲେ କେତେ ହେଇଗଲା? ଏଇଠି ଗୁଣି ଲିଖିଦେବା, ମାଇନସ୍ ପ୍ଲସ୍ ମାଇନସ୍, ଆଠ ନଅ 72 ବା ନଅ ଅଷ୍ଟା 72। ତେଣୁ ଏଇଟା ହେଲା ଆମର ଆନ୍ସର୍ ମାଇନସ୍ 72। ତେଣୁ ଆମେ କ ଖ ଗ କରିବା। ଗ ପ୍ରଶ୍ନଟି କ'ଣ ଦେଇଛି ଦେଖିବା ନା ମାଇନସ୍ ତିନିର square into two to the power four, minus ତିନିର square into two to the power four। R answer ପୁରା ଇଜି ଅଛି। ମାଇନସ୍ ତିନିର ସ୍କୋୟାର ମାନେ ମାଇନସ୍ ତିନିକୁ ଆମେ ଦୁଇଥର ଗୁଣିବା, -3 into -3 into two to the power four means ଦୁଇକୁ ଚାରିଥର ଗୁଣିବା। ଆମେ ଲେଖିଦେବା, ଗୁଣିଦେବା ମଧ୍ୟ। ତାହେଲେ ଇକ୍ୱାଲ୍ ଦେବା, ମାଇନସ୍ ମାଇନସ୍ ଆଗ ଚିହ୍ନ ଗୁଣିଦେବା। ଚିହ୍ନ ଗୁଣିଲେ କେତେ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତିନି ତିରି ନଅ। ଇଣ୍ଟୁ ରଖିବା, ଦୁଇକୁ ଚାରିଥର ଗୁଣିଲେ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ତାହେଲେ ହେଇଗଲା ଏଠି 16, ନାଇନ୍ ଇଣ୍ଟୁ 16। ତାହେଲେ ନଅ ଗୁଣନ 16, ନଅ ଗୁଣନ 16 କେତେ? 16 ନୂଆ ଆମେ ବାହାର କରିଦେବା। 16 ନୂଆ କେତେ ନା 144। ତ 144, ଏଇଟା ହେଲା ଆମର ଆନ୍ସର୍। ତେଣୁ କ ଖ ଗ ଗଲା। ନେକ୍ସଟ ପ୍ରଶ୍ନ ଅଛି ଘ। ତାହେଲେ 7 ନମ୍ବର ଘ ପ୍ରଶ୍ନ କ'ଣ ଅଛି ଆମେ ଦେଖିନେବା। -2 to the power whole to the power -2 whole to the power three into -10 whole to the power three। ତାମାନେ ପ୍ରଶ୍ନ କ'ଣ ଅଛି ଆମେ ଲେଖି ନେଇଯିବା ନା -2 whole to the power three into -10 whole to the power three। ଆମେ ଇଜିଲି ଆମେ କରିପାରିବା। ମାଇନସ୍ ଟୁକୁ ତିନି ଥର ଗୁଣିଲେ -2 into -2 into -2 into -10 into -10 into -10। ଆମେ ଲେଖିନେଲେ, ପ୍ରଶ୍ନଟିକୁ ଲେଖିନେଲେ। ତାପରେ ଆନ୍ସର୍ କ'ଣ କରିବା ନା ମାଇନସ୍, ମାଇନସ୍କୁ ଏଠି ତିନି ଥର ଗୁଣା ହେଲେ ମାଇନସ୍ ରହିବ, ଦୁଇକୁ ତିନି ଥର ଗୁଣିଲେ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ, ମାଇନସ୍ ଏଇଟ୍ ଇଣ୍ଟୁ ରହିଲା। ଇଏ ମାଇନସ୍କୁ ମଧ୍ୟ 10 ଗୁଣିଲେ, ତିନି ଥର ଗୁଣିଲେ ମାଇନସ୍, 10 ତିନି ଥର ଗୁଣିଲେ 1000, ଏକରେ ତିନିଟା ଶୂନ ରହିଯିବ। ଆମେ ଜାଣିଛେ 10 ଦଶ 100 ଦଶ ହଜାରେ ବା 10 10 10 ହେଲେ 10 ଟୁ the three ବା ଏକରେ ତିନିଟା ଶୂନ। ତାପରେ ଆମେ କ'ଣ କରିବା? ଫାଇନାଲି ଗୁଣିବା ଦୁଇଟା ସଂଖ୍ୟା, ମାଇନସ୍ ମାଇନସ୍ ପ୍ଲସ୍, ଆଗ ଚିହ୍ନ ଗୁଣିଲେ ପ୍ଲସ୍ ହେଇଗଲା, 1000 ଇଣ୍ଟୁ ଆଠ, 8000। ତେଣୁ ଆନ୍ସର୍ ହେଲା ଆମର କେତେ? 8000। ଏଇଟା ହେଲା ଆମର ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ ଘାତାଙ୍କ ଓ ଘାତରାଶି ବିଷୟର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ ଏହା ଭିତରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏହାପରେ ଆମେ ଘାତାଙ୍କୀୟ ନିୟମ ବିଷୟରେ ପଢ଼ିବା ଏବଂ ଏହାକୁ ଏକ୍ସପ୍ଲେନ୍ କରିବା ଏକ୍ଜାମ୍ପଲ୍ ମାଧ୍ୟମରେ ଏବଂ ଏହାପରେ ତା'ର କଣ୍ଟିନ୍ୟୁ 4.2, 4.3 ଏହିପରି ସମ୍ପୂର୍ଣ୍ଣ ଅଭ୍ୟାସ କରିବାକୁ ଚେଷ୍ଟା କରିବା ଏବଂ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching my video. Thanks.